ନା ଦରକାର ପଡ଼ିବ ବିରି, ନା ସୋଢ଼ା, ନା ଇନୋ, ନା ଦହି। ଏକଦମ କାଗଜ ପରି ପତଳା ଆଉ ଜାଲିଦାର ରହିବ। ଆଉ ଏ ପିଠା ବନେଇବା ଏତେ ସହଜ, ଆକୁ ଯେ କେହି ବି ଆରାମସେ ବନେଇ ପାରିବେ। ଯିଏ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ବିଲକୁଲ କିଛି ଜାଣିନାହାନ୍ତି, ସେମାନେ ବି ଆରାମସେ ଏ ପିଠାକୁ ବନେଇ ପାରିବେ। ତା ସହିତ ଗୋଟେ ବଢ଼ିଆ ଚଟପଟା ଚଟଣି ବନେଇବା, ଯେଉଁଟାକି ପିଠା ସହିତ ବହୁତ ହି ବଢ଼ିଆ ଲାଗିବ। ଆଉ ମାତ୍ର 2-3 କପ୍ ଚାଉଳରେ ଆପଣ 30ଟା ପାଖାପାଖି ଚକୁଳି ଏଥିରେ ବନେଇ ପାରିବେ। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏମିତି ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଠା ବନେଇବା ପାଇଁ ମୁଁ ଏଇଠି ଚାଉଳ ନେଉଛି। ଆପଣ ଘରେ ଯେଉଁ ଚାଉଳ ପିଠା ପାଇଁ ୟୁଜ୍ କରିଥିବେ ସେଇ ଚାଉଳ ନେବେ। ମୁଁ ଏଇଠି 3 କପ୍ର ଚାଉଳ ନେଉଛି। 660 ଗ୍ରାମର ଏଇଟା ଚାଉଳ ଅଛି। ତ ଦେଖିପାରୁଥିବେ, ପିଠା ଚାଉଳ ହିଁ ନେଇଛି ଏଇଟା। ଆକୁ ଆମେ ଭଲକି ପାଣି ଦେଇକି 3ରୁ 4 ଥର ଭଲକି ଆକୁ ଘଷିକି ଧୋଇଦେବେ। ଚାଉଳର ଯେଉଁ ଉପରେ ମଇଳା ଅଂଶ ଥିବ ଏଇଟା ବାହାରିଯିବ। 3-4 ଥର ଧୋଇଲା ପରେ ଦେଖନ୍ତୁ, ଏଠି ମୁଁ ସଫା ପାଣିରେ ଆକୁ ଭଲକି ବତୁରେଇ ଦେଉଛି। 4ରୁ 5 ଘଣ୍ଟା ଆକୁ ବତୁରେଇକି ରଖିଦେବା। ଚାଉଳଟା ଭଲକି ଟିକେ ଭେଦିବା ପାଇଁ ମୁଁ ଆକୁ ଘୋଡ଼େଇକି ରଖିଦେଉଛି 4-5 ଘଣ୍ଟା। ଏଠି ଦେଖନ୍ତୁ, 4-5 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ନଖରେ ଭାଙ୍ଗିବେ ତ ଚାଉଳ ଭାଙ୍ଗିଯିବ, ଜାଣିବେ ଏଇଟା ଭଲ କି ଭେଦିଗଲାଣି। ଏଠି ମୋର ଚାଉଳ ପୁରା ଭଲସେ ଭେଦିଗଲାଣି। ଏବେ ମୁଁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଉଛି। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଅଧା ମୁଁ ଦେଇଦେଉଛି। ତ ଏଠି ମୁଁ ନଡ଼ିଆ କୋରା ୟୁଜ୍ କରୁଛି। ଏଠି ମୁଁ ଯେତିକି 3 କପ୍ ଚାଉଳ ଦେଇଥିଲି, ତ ଏଠି 1.5 କପ୍ ମୁଁ ନଡ଼ିଆ କୋରା ପକାଉଛି। ମୁଁ ଏଇ ଗୋଟେ ଥରରେ ମୁଁ ସବୁ ନଡ଼ିଆ କୋରା ଦେଇଦେଇଛି। ଆରଥର ଯେଉଁ ବାଟିବି ଖାଲି ଚାଉଳ ବାଟିଦେବି। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ କରୁଛି। 3 କପ୍ ଚାଉଳରେ 1.5 କପ୍ ନଡ଼ିଆ କୋରା ଦେବେ ତ ପିଠା ବହୁତ ବଢ଼ିଆ ହେବ। ଏଠି ମୁଁ 2 କପ୍ ପାଖାପାଖି ପାଣି ଦେଇ ଦେଇକି ଆକୁ ପୁରା ଭଲ କି ବାଟିଦେଲି ଚିକଣିକି। ଦେଖନ୍ତୁ, ଏଠି ନଡ଼ିଆ ଖଣ୍ଡ ନଡ଼ିଆରେ ବାଟିବେନି, କାହିଁକିନା ଖଣ୍ଡ ନଡ଼ିଆ ଯଦି ବାଟିବେ ସେଟା ଭଲ କି ବିଲକୁଲ ବି ବାଟି ହେବନି ଆଉ ଖଣ୍ଡ ଖଣ୍ଡ ରହିଯିବ। କୋରା ନଡ଼ିଆ ଯଦି ଦେବେ ତାହେଲେ ଭଲସେ ବାଟି ହେବ ଚାଉଳ ସହିତ। ଏଠି ଦେଖନ୍ତୁ, ମୁଁ ଆଉ 2 କପ୍ ପାଣି ଦେଲି, ସେଟା ଯେଉଁ ଆଉ ଥରେ ବି ରଖିଥିଲି ସେଟା ବାଟିଦେଲି। ଟୋଟାଲି ମୁଁ ଏଥିରେ 9 କପ୍ ପାଣି ୟୁଜ୍ କଲି, କାହିଁକିନା ଏଟା ଆର ନାଁ ହେଉଛି ନୀର୍ ଦୋସା। ସାଉଥର ଗୋଟେ ଫେମସ୍ ରେସିପି ଏଇଟା। ଏଇଟା ନୀର୍ ମାନେ ପାଣି, ପାଣିଆ ବ୍ୟାଟର ହିଁ ହେବ ଏଇଟା। ଏଇଠି ଆମେ ଲୁଣ ପକାଇଦେବା। ଆଉ ଏଇଟା ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ରଖିବା ବିଲକୁଲ ବି ଦରକାର ନାହିଁ। ଆକୁ ଭଲ କେବେ ମିଶାଇ ଦେବା ଲୁଣ ପକାଇକି। ଆକୁ କଭର୍ କରି ମୁଁ ଏବେ ସାଇଡ଼ରେ ରଖିଦେଉଛି। ଆମେ ଗୋଟେ ଚଟଣି ବନେଇବା ଏବେ। ଏଇଠି ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ 3ଟା ବଡ଼ ସାଇଜ୍ର ପିଆଜ ନେଇଛି। ଆକୁ ଚୋପା ଛଡ଼େଇକି ଟିକେ ଛୁରୀ ସାହାଯ୍ୟରେ କଟ୍ ଲଗେଇ ଦେଇ ରଖିଛି। ଆଉ 3ଟା ଟମାଟୋକୁ ବି ଉପର ପର୍ସନ୍ ବାହାର କରି ରଖିଛି। ହାଫ୍ ଇଞ୍ଚର ଅଦା ନେଇଛି, 5-6 ପାଖୁଡ଼ା ରସୁଣ ନେଇଛି ଆଉ 3ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ଆପଣ ହିସାବରେ ନେଇପାରିବେ, କମ୍ ବେଶୀ କରିପାରିବେ। ଏଠି ଗୋଟେ କଡ଼େଇ ଗରମ କରିକି 2 ଛୋଟ ଚାମଚ ମୁଁ ରିଫାଇନ୍ ତେଲ ଦେଇଦେଉଛି। ତେଲଟା ଟିକେ ଗରମ ହେଲା ପରେ ଏଇଠି ଗୋଟେ ଛୋଟ ଚାମଚ ମୁଁ ଜିରା ଦେଇଦେଉଛି। ଜିରାଟା ଟିକେ ଫୁଟି ଆସିଲେ ଆମେ କ'ଣ କରିବା, ଏଠି ଯେଉଁ ରଖିଥିଲେ ପିଆଜ, ଟମାଟୋ ଆଉ ରସୁଣ, ଅଦା ସବୁ ରଖିଥିଲେ ସେଇଟା ସବୁ ଏଇଠି ପକାଇଦେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ଆମେ ଏଟାକୁ ଭାଜିବା। ଏଠି ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଲୁଣ ଆପଣଙ୍କୁ ଦରକାର ଏଠି ଦେଇଦେବା ଚଟଣି ପାଇଁ। ଆଉ ଏଠି ଦେଖନ୍ତୁ, ମୁଁ ଏତିକି ତେନ୍ତୁଳି ଦେଉଛି। ଆପଣଙ୍କୁ ଖଟା ଯେତିକି ଦରକାର ସେତିକି ପକାଇ ପାରିବେ, କମ୍ ବେଶୀ କରିପାରିବେ। ଏଟାକୁ ଲୋ ଫ୍ଲେମ୍ କରିକିରି ଘୋଡ଼େଇକି ଆମେ ଘୋଡ଼େଇ ଘୋଡ଼େଇକି ଭାଜିବା। ମଝିରେ ମଝିରେ ଉଠେଇକି ତାକୁ ଭାଜୁଥିବା, ତାପରେ ପୁଣି ଟିକେ ଘୋଡ଼େଇ ଦେଉଥିବା, କାହିଁକିନା ଆମକୁ ଟମାଟୋଟା ପୁରା ସଫ୍ଟ କରିବାର ଅଛି। ତ ଦେଖନ୍ତୁ, ମୋର ଏଠି ଟିକେ ଲାଗିଗଲା ପିଆଜଟା। ଆପଣ ମଝିରେ ମଝିରେ ଗୋଳଉଥିବେ ତାକୁ। ଦେଖନ୍ତୁ, ମୁଁ ଏଟାକୁ ଘୋଡ଼େଇ ଦେଉଛି। ଚଟଣିଟା ବହୁତ ହି ବଢ଼ିଆ ଲାଗିଥାଏ ପିଠା ସହିତ। ନିଶ୍ଚୟ ଥରେ ବନେଇକି ଦେଖିବେ। ତାକୁ ଆପଣ ଇଡ଼ଲି ସହିତ ବି ଖାଇପାରିବେ। ଇଡ଼ଲି ସହିତ, ଦୋସା ସହିତ, ଯାହା ସହିତ ଖାଇବେ ବି ଏ ଚଟଣି ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଏଠି ଟମାଟୋ ପୁରା ସଫ୍ଟ ହେଇଗଲାଣି, ଦେଖିପାରୁଥିବେ ଆପଣ। ଏଇଠି ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇକି ମୁଁ ହାଫ୍ ଟି ସ୍ପୁନ୍ ପକାଇ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ତାପରେ ଆକୁ ଆଉ ଟିକେ ଭଲକି ଗୋଳେଇ ଗାଳେଇ ଦେବା ଆଉ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଥଣ୍ଡା ହେଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଗୋଟେ ଦେଇଦେଲି ଆଉ ହାଫ୍ କପ୍ ପାଖାପାଖି ପାଣି ଦେଇ ଦେଇକି ଆକୁ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଟାକୁ ବାଟିଦେଲି ଏ ଚଟଣିଟାକୁ। ଏବେ ଆର ଗୋଟେ ତଡ଼କା ଲଗାଇବା। ଗୋଟେ ତଡ଼କା ପ୍ୟାନ୍ରେ ମୁଁ ତେଲ 2 ଚାମଚ ଗରମ କରିଦେଇଛି। ଏଠି ଗୋଟେ ଶୁଖିଲା ଲଙ୍କା ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଦେଇଦେଉଛି ସୋରିଷ। ସୋରିଷ ଟିକେ ଫୁଟି ଆସିଲେ ଆମେ କ'ଣ କରିବା, ଟିକେ 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଦେଇଦେବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଚଟଣି ଇଏରେ। ଆଉ ଏଠି କ'ଣ କରିବା, କଡ଼ି ପତା କିଛି ଦେଇଦେବା। ଆକୁ କ'ଣ କରିବା, ଏବେ ତା ଦେହରେ ପକାଇଦେବା। ବହୁତ ହି ତଡ଼କାଟା ବଢ଼ିଆ ଲାଗିବ ଚଟଣିରେ। ନିଶ୍ଚୟ ଏମିତି ଦେବେ, ହିଙ୍ଗୁ ନିଶ୍ଚିନ୍ତ ଆଡ଼୍ କରିବେ, ବହୁତ ହି ବଢ଼ିଆ ଲାଗିବ।
ଏଠି ଦେଖନ୍ତୁ, ଚଟଣି କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଚଟଣିକୁ ସାଇଡ଼ରେ ରଖିଦେବା। ଆମର ପିଠାର ଇଏ ଦେଖିବା ବ୍ୟାଟରଟା। ଦେଖନ୍ତୁ, ଏ ବ୍ୟାଟରଟା ଆମେ ଆଉଥରେ ଗୋଳେଇ ଦେବା, କାହିଁକିନା 5-10 ମିନିଟ୍ ଭିତରେ ଏଇଟା ବସିଯିବ, ଯେହେତୁ ଚାଉଳ ବଟା। ତ ଯେତେବେଳେ ବି ଆପଣ ଏଟାକୁ ବନେଇବେ, ସବୁବେଳେ ଗୋଳେଇ ଗୋଳେଇକି ବନେଇବେ। ଏବେ ମୁଁ ସେ ଡଙ୍କିଟା ବାହାର କରିଦେଇଛି। ଆମେ ଏମିତି ଗିନା ସାହାଯ୍ୟରେ ହିଁ ପକେଇବା, ପିଠା ବହୁତ ଭଲ ହେବ, ପକେଇବାକୁ ବି ସୁବିଧା ହେବ। ଏବେ ଚାଲନ୍ତୁ ଆମର ପିଠା ବନେଇବା। ମୁଁ ଏଠି ଗୋଟେ ତାୱାକୁ ହାଇ ଫ୍ଲେମ୍ରେ ପୁରା ଗରମ କରିଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଲି। 2-3 ଡ୍ରପ୍ ତେଲ ଦେଲି। ତେଲ ପକାଇଲା ପରେ ଟିକେ ପାଣି ଛିଞ୍ଚିକି ଗୋଟେ କପଡ଼ା ସାହାଯ୍ୟରେ ଭଲକି ତାୱାକୁ ପୋଛିଦେବା। ପୋଛିଦେଲା ପରେ ଏଇଠି ଗିନା ସାହାଯ୍ୟରେ ମୁଁ ଏମିତି ବ୍ୟାଟରଟା କେମିତି ପକାଉଛି ସେମିତି ହିଁ ପକାଇବେ। ଏମିତି ପକାଇବେ। ପକାଇଲା ପରେ ଏମିତି ଆମେ ସେ ବ୍ୟାଟରଟାକୁ ଏମିତି ସ୍ପ୍ରେଡ଼୍ କରିଦେବା ଚାରିଆଡ଼କୁ। ଆସ୍ତେ ଆପଣ ତାୱାଟାକୁ ଧରିକି ଏମିତି କରିବେ, ଯେମିତିକି ବ୍ୟାଟରଟା ଚାରିଆଡ଼େ ସମାନ ହେଇକି ରହିବ, କେଉଁଠି ବି ଆପଣଙ୍କର ଅଧିକା କମ୍ ହେବନି। ଦେଖିପାରୁଥିବେ ଏଇଠି ମୁଁ ଏଠି ତାପରେ 2-3 ଡ୍ରପ୍ ଆମେ ତେଲ ଦେଇଦେବା। ଯଦି ଆପଣ ତେଲ ଦେବାକୁ ଚାହୁଁନାହାନ୍ତି ବି, ଏ ପିଠା ବି ସେମିତି ବହୁତ ବଢ଼ିଆ ଉଠିବ। କିଛି ତେଲ ବି ଦରକାର ହିଁ ନାହିଁ, କାହିଁକିନା ନଡ଼ିଆ ବଟା ହେଉଛି, ବିଲକୁଲ ତେଲ ଏତେ ଦରକାର ନାହିଁ। 2-3 ଡ୍ରପ୍ ତେଲରେ ହିଁ ଏଇଟା ବନିଯିବ। ଏଠି ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଦେଖନ୍ତୁ, 1 ମିନିଟ୍ ପରେ ଆକୁ ବିଲକୁଲ ବି ଓଲଟିବା ଦରକାର ନାହିଁ। ପିଠାକୁ ଏମିତି ଫୋଲ୍ଡ କରିଦେବା। ଆପଣ ଦେଖିପାରୁଥିବେ ପିଠା କେତେ ଜାଲିଦାର ହେଇ କେତେ ବଢ଼ିଆ ଦେଖାଯାଉଛି। ପୁରା ପତଲା ପତଲା ଏମିତି ହିଁ ବନିବ। ମୁଁ ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଗିନା ସାହାଯ୍ୟରେ ଏମିତି ପକାଇବେ, ଯେମିତି ହିଁ କରୁଛି, ଆଉ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କରିଦେବେ, ସବୁଆଡ଼େ ସମାନ ହେଇକି ରହିବ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଘରେ ଯଦି ଆପଣଙ୍କର ନଡ଼ିଆ ବଳି ପଡ଼ିଛି, ତାହେଲେ ଏମିତି ପିଠା ନିଶ୍ଚୟ ଥରେ ବନାନ୍ତୁ। ଆ ଦେହରେ ନା ବିରିର ଦରକାର ପଡ଼ିବ, ନା ଆପଣଙ୍କୁ ଇନୋ, ସୋଢ଼ା କିଛି ବି ଦରକାର ପଡ଼ିବନି। ଆଉ ବହୁତ ଜଲ୍ଦି ବି ଏ ପିଠା ବନିକି ରେଡ଼ି ହେଇଯିବ। ଆପଣ ଚାଉଳ ବାଟିଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ବନେଇ ପାରିବେ। ଦେଖିପାରୁଥିବେ ପିଠା ଗୁଡ଼ା କେତେ ସଫ୍ଟ ମୋର ହେଇଛି। ଏଠି ମୁଁ 3-4ଟା ପିଠା ଏଠି ବନେଇଛି। ଆପଣ ଆକୁ ବ୍ରେକଫାଷ୍ଟ, ଡିନର୍ ଯେଉଁଥିରେ ହେଲେ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆକୁ ଆପଣ ଏଇ ଚଟଣି ସହିତ ନିଶ୍ଚୟ ଥରେ ବନାନ୍ତୁ। ଆଉ ମୋର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.